ॐ ଶୁକ୍ଲାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତये। ସ୍ମୃତେ ସକଳକଲ୍ୟାଣଂ ଭାଜନଂ ଯତ୍ର ଜାୟତେ ଯା ପୁରୁଷୋତ୍ତମଜଂ ନିତ୍ୟଂ ବଜ୍ରାମି ଶରଣଂ ହରିಂ। ଶଙ୍ଖଚକ୍ର ଗଦାପାଣେ ଦ୍ୱାରିକା ନୀଳୟମଚ୍ୟୁତಂ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଗତ। ଓଁ କୃଷ୍ଣାୟ ବାସୁଦେବାୟ ନନ୍ଦ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କର ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଏହି ଭିଡ଼ିଓଟିରେ ଆପଣମାନଙ୍କ ସହ କାର୍ତ୍ତିକ ମାସର ସ୍ନାନ, ଦାନ, ପୁଣ୍ୟ, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ ଇତ୍ୟାଦି ବିଷୟରେ ସେୟାର କରିବାକୁ ଯାଉଛି। କାର୍ତ୍ତିକ ମାସ ତ ଆରମ୍ଭ ହୋଇସାରିଲାଣି, ଆଉ ମୋର ଅସୁସ୍ଥତା ଯୋଗୁଁ ମୁଁ ଭିଡ଼ିଓ ସେୟାର କରିପାରିନଥିଲି, ସେଥିପାଇଁ କ୍ଷମା କରିବେ। ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଯଦି ଆପଣମାନେ ସବସ୍କ୍ରାଇବ୍ କରିନଥିବେ। ମାସମାନଙ୍କରେ କାର୍ତ୍ତିକ ମାସକୁ ଧର୍ମ ମାସ କୁହାଯାଇଛି ଆଉ ମହାକାର୍ତ୍ତିକ ବୋଲି ମଧ୍ୟ କୁହାଯାଇଛି। ମାଘ ମାସରେ ଯେପରି କଳ୍ପବାସରେ ପୁଣ୍ୟ ପ୍ରାପ୍ତ ହୋଇଥାଏ, ସେପରି କାର୍ତ୍ତିକ ମାସରେ ସ୍ନାନ ଦାନରେ ମଧ୍ୟ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ମାସରେ କେତେକ ସୋମବାର ବ୍ରତ କଲାବେଳେ ଆଉ କେତେକ ଗୁରୁବାରରେ ଲକ୍ଷ୍ମୀ ନାରାୟଣଙ୍କ ବ୍ରତ ମଧ୍ୟ କରିଥାନ୍ତି। କିନ୍ତୁ ମୁଖ୍ୟତଃ ହବିଷ୍ୟାଳିମାନେ ରାଇ ଦାମୋଦରଙ୍କୁ ପୂଜା କରିଥାନ୍ତି। ତା ଛଡ଼ା କାର୍ତ୍ତିକ ମାସର ବହୁତ ନିୟମ ରହିଛି, ଯାହା ମୁଁ ଭିଡ଼ିଓରେ ଆଗକୁ ସେୟାର କରିବି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବାର ନିୟମ ରହିଛି। ସୂର୍ଯ୍ୟୋଦୟ ପରେ ସ୍ନାନ କଲେ ତାହା କାର୍ତ୍ତିକ ସ୍ନାନରେ ଗ୍ରହଣ କରାଯିବ ନାହିଁ। ଯଦି ସୁବିଧା ଅଛି ପୋଖରୀ ନଦୀରେ ସ୍ନାନ କଲେ ତ ବହୁତ ଭଲ, ଆଉ ଯଦି ଆପଣ କୌଣସି ପବିତ୍ର ନଦୀରେ ସ୍ନାନ କରୁଛନ୍ତି ତ ଆହୁରି ଉତ୍ତମ। ଏହାଛଡ଼ା କାର୍ତ୍ତିକ ମାସରେ କାର୍ତ୍ତିକ ସ୍ନାନ ହେଉଛି ପ୍ରସିଦ୍ଧ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ କାର୍ତ୍ତିକ ମାସର ସ୍ୱତନ୍ତ୍ରତା ରହିଛି। ତେଣୁ ଏହି ମାସରେ ସ୍ନାନ, ଦାନ, ଜପ, ତପର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଗତି ମୁକ୍ତିର ମାସ ହେଉଛି ଏହି ପବିତ୍ର ମାସ କାର୍ତ୍ତିକ ମାସ। ଏହି ପବିତ୍ର ମାସରେ ସ୍ନାନ, ଦାନ, ଦୀପଦାନ, ରାଇ ଦାମୋଦରଙ୍କ ପୂଜା କରାଯିବା ସହିତ ନିଷ୍ଠାର ସହିତ ପୂଜା ମଧ୍ୟ କରାଯାଏ। ଆଉ ଚଉରା ମୂଳରେ ଏହିଭଳି ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା ଓ ବଳଭଦ୍ରଙ୍କ, ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ଝୋଟି ଇତ୍ୟାଦି ମଧ୍ୟ ଦିଆଯାଏ। ଏଇଭଳି ଭାବରେ ଚତୁର୍ଦ୍ଧା ମୂର୍ତ୍ତି କରି ପୂଜା କରାଯାଏ। ତା ଛଡ଼ା ହବିଷ୍ୟାଳିମାନେ ଏଇଭଳି ହବିଷ କରି ପୂଜା କରିଥାନ୍ତି। ଦେଖନ୍ତୁ ଭିଡ଼ିଓରେ କିପରି ଭାବରେ ପୂଜା କରାଯାଉଛି, ମୁଁ ଆପଣମାନଙ୍କ ସହ ସେୟାର କରିଛି। ସମସ୍ତ ବିଧିବିଧାନର ସହିତ ମନକୁ ନିର୍ମଳ କରି ଯଦି କାର୍ତ୍ତିକ ବ୍ରତ ପାଳନ କରାଯାଏ ଏବଂ କାର୍ତ୍ତିକ ମାସରେ କାର୍ତ୍ତିକ ସ୍ନାନ କରି ରାଇ ଦାମୋଦର ପୂଜା ଏବଂ ହବିଷ ଆଦି କରାଯାଏ, ତେବେ ମନୁଷ୍ୟ ଗତି, ମୁକ୍ତି, ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। କାର୍ତ୍ତିକ ସ୍ନାନ ସହସ୍ରବାର ଗଙ୍ଗା ସ୍ନାନ ଆଉ 100 ବାର ମାଘ ସ୍ନାନ ସହ ସମାନ ବୋଲି ଶାସ୍ତ୍ରମାନଙ୍କରେ କୁହାଯାଇଛି। ତେଣୁ କାର୍ତ୍ତିକ ମାସ ପରି ମାସ ନାହିଁ, ଗଙ୍ଗା ପରି ତୀର୍ଥ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ ବୋଲି କୁହାଯାଇଛି। ଆମ ଓଡ଼ିଶାରେ ଯେଉଁମାନେ ପ୍ରାୟତଃ ହବିଷ କରନ୍ତି, ସେମାନେ ଶ୍ରୀକ୍ଷେତ୍ର ଯାଇ ମାର୍କଣ୍ଡ ପୋଖରୀରେ ସ୍ନାନ କରି ବିଧିବିଧାନର ସହିତ ମାସ ସାରା ହବିଷ କରି କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି।
ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳ ଆଳତୀ ଦର୍ଶନ କରି, ଅପୂର୍ବ ଦିବ୍ୟ ରାଇ ଦାମୋଦରଙ୍କ ବେଶକୁ ଦର୍ଶନ କରି, ଦିନରେ ଏକବାର ମହାପ୍ରସାଦ ସେବନ କରି ବା ନିଜେ ହବିଷାନ୍ନ ପ୍ରସ୍ତୁତ କରି ହବିଷ କରିଥାନ୍ତି। ଆଉ କେତେକ ହବିଷ୍ୟାଳି ଶ୍ରୀକ୍ଷେତ୍ର ନ ଯାଇପାରିଲେ ମଧ୍ୟ ଘରେ ରହି ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରି ନିକଟସ୍ଥ ମନ୍ଦିରରେ ମଙ୍ଗଳ ଆଳତୀ ଦର୍ଶନ କରି ଚଉରା ମୂଳରେ ବାଲୁକା ପୂଜା କରି ଘରେ ହବିଷ କରିଥାନ୍ତି। କାର୍ତ୍ତିକ ଶୁକ୍ଳ ପ୍ରତିପଦା ଠାରୁ କାର୍ତ୍ତିକ ରାସ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ଏହା ପାଳନ କରାଯାଇଥାଏ। ଧର୍ମ ମାସ ଭାବରେ ସମସ୍ତ ଓଡ଼ିଶାବାସୀ ଏହାକୁ ନିଷ୍ଠାର ସହ ପାଳନ କରି ମାସ ସାରା ଆମିଷକୁ ବର୍ଜନ କରି କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ନଚେତ୍ ମାସର ଶେଷ 5 ଦିନକୁ ପଞ୍ଚୁକ ଭାବରେ, ଯାହାକୁ ଭୀଷ୍ମ ପଞ୍ଚୁକ ବା ବକ ପଞ୍ଚୁକ ବୋଲି ମଧ୍ୟ କୁହାଯାଏ, ଏହି 5 ଦିନ ମଧ୍ୟ ପାଳନ କରିଥାନ୍ତି। ହବିଷାନ୍ନ ଖାଇଥାନ୍ତି। ଠିକ୍ କାର୍ତ୍ତିକ ମାସ ସାରା ଯେପରି ହବିଷ କଲେ ଫଳ ମିଳିଥାଏ, ସେହିଭଳି ଭାବରେ ଏହି 5 ଦିନ ପାଳନ କଲେ ମଧ୍ୟ ଏହିପରି ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। କେହି କେହି ମଧ୍ୟ ଅଁଳା ନବମୀରୁ 7 ଦିନ ପର୍ଯ୍ୟନ୍ତ ହବିଷ ପାଳନ କରିଥାନ୍ତି। କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସାତ୍ତ୍ୱିକ ଭୋଜନ ଗ୍ରହଣ କରିଥାନ୍ତି, ରାଇ ଦାମୋଦରଙ୍କ ପୂଜା କରିଥାନ୍ତି। ଓଁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୋରେ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟଣ ମାଂ ଜଗଦୀଶ ରକ୍ଷ। ଆଉ ଏଇ ଭିଡ଼ିଓରେ ଯାହାକୁ ଆପଣମାନେ ଦେଖୁଛନ୍ତି, ସେ ମୋ ଭଉଣୀର ଶାଶୁ, ଯିଏକି ହବିଷ କରନ୍ତି। ଆଉ ତାଙ୍କ ଭିଡ଼ିଓ ମୁଁ ଆପଣମାନଙ୍କୁ ଆଗକୁ ସେୟାର କରିବି। ସେ ଯେତେବେଳେ ମୋତେ ଭିଡ଼ିଓ ସେୟାର କରିବେ, ମୁଁ ଆପଣମାନଙ୍କ ସହ ସେୟାର କରିବି। ସେଥିପାଇଁ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଗୋଟିଏ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଗୋବିନ୍ଦଙ୍କ ନାମକୁ ସ୍ମରଣ କରି ବ୍ରତଧାରୀମାନେ କାର୍ତ୍ତିକ ବ୍ରତକୁ ମାସ ସାରା ପାଳନ କରନ୍ତି। ତୁଳସୀ ଚଉରା ମୂଳରେ ବିଭିନ୍ନ ପ୍ରକାର ଝୋଟି ଦେଇଥାନ୍ତି। ଆଉ ଯେପରି ବୃନ୍ଦାବତୀଙ୍କୁ କଳାମାଳି, ଚୁଡ଼ି, କାନଫୁଲ, ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଦି ଚତୁର୍ଦ୍ଧା ମୂର୍ତ୍ତି, ରାଇ ଦାମୋଦର, ଲକ୍ଷ୍ମୀ ନାରାୟଣ, ସୂର୍ଯ୍ୟନାରାୟଣ, ଜୟ ଜୟ ବିଜୟ, ଶୀଳ ସୁଶୀଳ ଆଦି ଝୋଟି ଦେଇଥାନ୍ତି। ରାଇ ଦାମୋଦରଙ୍କୁ ପୂଜା କରନ୍ତି। ଦିନରେ ଏକବେଳା ଭୋଜନ କରନ୍ତି। ନିଷ୍ଠାର ସହିତ ପୂଜା ପାଠ କରନ୍ତି। କୁହାଯାଏ, ଏହି କାର୍ତ୍ତିକ ମାସରେ 33 କୋଟି ଦେବତା ପ୍ରସନ୍ନ ହୋଇଥାନ୍ତି ଏବଂ ମନୁଷ୍ୟମାନଙ୍କୁ କୃପା ବର୍ଷଣ କରିଥାନ୍ତି।